ହ୍ୟାଲୋ, ହାଏ ଗାଇଜ୍, ନମସ୍କାର and Jay Jagannath. Welcome back to my channel, My Simple Lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରୁଛୁ ଏକ ଶୈବପୀଠକୁ। ତାହା ଆଗକୁ ଆପଣ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଆମ ସାଥିରେ ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ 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 ଭଲ ଲାଗିବ। ଆଜିର ଭ୍ଲଗ୍ରେ କିଛି ନୂଆ କଥା ଅଛି, ତାହା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଯାଉ ଯାଉ ଆମକୁ ଲାଗିଗଲା ଭୋକ। ତ ଏବେ ଚାଲନ୍ତୁ ଟିକେ ଜଳଖିଆ କରିନେବା। ତ ମିଠା ଦୋକାନ ଦେଖି ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ। ତ ଏବେ ଟିକେ ଜଳଖିଆ କରିନେବା, ଘୁଗୁନି, ବରା ଏବଂ ସିଙ୍ଗଡ଼ା। ମିଠା ମଧ୍ୟ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ମିଠା ଥିଲା। ତ ମିଠା ବି ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ କେମିତି କେମିତି ସବୁ ମିଠା ଅଛି, ବହୁତ ବଢ଼ିଆ ବଢ଼ିଆ ମିଠା ଅଛି। ତ ଏଇ ମିଠାକୁ ଦେଖି ଆପଣ ଗେସ୍ କରିପାରୁଥିବେ ଆମେ କେଉଁଠି ଯାଉଛୁ। ତ ଚାଲନ୍ତୁ ଦେଖିବା କେଉଁଠି ଯାଉଛେ। ତ ମିଠା ଦୋକାନ ଦେଖି ତ ଆପଣ ଜାଣିପାରୁଥିବେ ନିହାତି ଆମେ ନୀଳଗିରିରେ ଅଛୁ ବୋଲିଆ। ତ ନୀଳଗିରିରେ ହିଁ ଏମିତି ସବୁ ବଢ଼ିଆ ବଢ଼ିଆ ମିଠା ଏବଂ ଟେଷ୍ଟି ମିଠା ମିଳେ। ତ ଦେଖନ୍ତୁ, ଏଠି ତାଙ୍କର ନିଜେ ମିସ୍ତ୍ରୀ ସେଇଠି ଦୋକାନରେ ନିଜେ ବସି ତିଆରି କରୁଛନ୍ତି କେମିତିଆ, ବହୁତ ଭଲ ଟେଷ୍ଟି। ଚାଲନ୍ତୁ ଏବେ ଯିବା। ତ ବେଶୀ ସସ୍ପେନ୍ସ କ୍ରିଏଟ୍ ନ କରି ଆମେ କହିଦେବା ଯେ ଆମେ ଯାଉଛେ ଏବେ ପଞ୍ଚଲିଙ୍ଗେଶ୍ୱର। ତ ଦେଖନ୍ତୁ, welcome to Panchalingeswar. ତ ଆମେ ଯାଇ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ରାସ୍ତାରେ ଯିବାବେଳେ କିନ୍ତୁ ଯେଉଁ ଭିଉ ବହୁତ ସୁନ୍ଦର ଦେଖାଯାଉଥିଲା। ସାଇଡ଼୍ରେ ସବୁ ପାହାଡ଼, ବାଟରେ ଏମିତି ପାହାଡ଼ ସବୁ ମାନେ ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣ କେବେ ପଞ୍ଚଲିଙ୍ଗେଶ୍ୱର ଗଲେ ନିହାତି ଦେଖିପାରିବେ କେତେ ସୁନ୍ଦର ଭିଉ ଆସୁଛି ଏବଂ ଏହାକୁ ବର୍ଷା ଦିନେ ତ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଯିବା, ଦେଖିବା ରାସ୍ତାରେ କେମିତି ଦେଖାଯାଉଛି, ଟିକେ ଦେଖନ୍ତୁ ଭଲସେ। ତ ଫାଇନାଲି ଏବେ ଆମେ ଯାଇ ପହଞ୍ଚିଯିବା, ଏବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା। ଏଇଟା ରାସ୍ତାରେ ବହୁତ ସାରା ସାଇଡ଼୍ରେ ସବୁ ଦୋକାନ ମିଳିବ, ଯେଉଁଥିରେ କି ଆମେ ଘର ପାଇଁ କିଛି ଭୋଗ ଜିନିଷ, ଏବେ ଛୁଆ ପାଇଁ ଗାଡ଼ି, ମାନେ ଏଟା ତ ନେବାର ନାହିଁ, ଏଥିରେ ଛୁଆମାନେ ବୁଲି ପାରିବେ। ଏବଂ ବହୁତ ସୁନ୍ଦର ଖେଳନା ସବୁ ଜିନିଷ ଏଠି ପୁରା ଆଭେଲେବୁଲ୍। ଯେଉଁ ଶଙ୍ଖା, ସେ କ'ଣ ଶଙ୍ଖ ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ତ ଆପଣ ଦେଖନ୍ତୁ କେମିତି କେମିତି ସବୁ ଜିନିଷ ବିକ୍ରି ହେଉଛି। ସବୁ ସାଇଡ଼୍ରେ ଲୋକମାନେ ବସି ପିକନିକ୍ କରୁଛନ୍ତି। ଏହା ବହୁତ ଏବେ ତ ପିକନିକ୍ର ମାନେ ଟାଇମ୍, ତ ସମସ୍ତେ ବସି ପିକନିକ୍ କରୁଛନ୍ତି। ରାସ୍ତାରେ ସବୁ ଭୋଗ ମଧ୍ୟ ବିକ୍ରି ହେଉଛି। ଆପଣ ଚାହିଁଲେ ଘର ପାଇଁ ହଉ କି ଠାକୁରଙ୍କ ପାଖରେ ବି ଲଗାଇବା ପାଇଁ ନେଇପାରିବେ। ତ ଫ୍ରେଣ୍ଡସ୍, ଆମେ ତ ଆଗରୁ ବହୁତ ଥର ପଞ୍ଚଲିଙ୍ଗେଶ୍ୱର ଆସିଥିବା, କିନ୍ତୁ ଆମେ ଜାଣିଛେ କି ଯେ ପଞ୍ଚଲିଙ୍ଗେଶ୍ୱର ଏହାର ନାଁ କ'ଣ ପାଇଁ ହେଇଛି? ତ ଚାଲନ୍ତୁ ଆଜି ଜାଣିବା ପଞ୍ଚଲିଙ୍ଗେଶ୍ୱର ଏହାର ନାଁ କ'ଣ ପାଇଁ ହେଇଛି। ଠାକୁରଙ୍କ ପାଖକୁ ଯିବା ପାଇଁ ତ ବହୁତ ମାନେ ଉଚ୍ଚା ରାସ୍ତା, ବହୁତ ସିଡ଼ି ଅତିକ୍ରମ କରି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ସବୁ ଭୋଗ, ବହୁତ ସୁନ୍ଦର ସୁନ୍ଦର ଭୋଗ ସବୁ ବିକ୍ରି ହେଉଛି, ବଢ଼ିଆ ସବୁ ଭୋଗ। ତ ଫାଇନାଲି ଆମେ ମନ୍ଦିରରେ ଏବେ ପଶିବା। ଏଠି ଜୋତା ଷ୍ଟାଣ୍ଡ, ମାନେ ଏଠି ଟିକଟ ଦିଆଯିବ ଜୋତା ରଖିବା ପାଇଁ। ତ ଚାଲନ୍ତୁ ଆମେ ଟିକଟଟା ନେଇ ନେବା। ଏବେ ଚାଲିଲେ। ତ ଦେଖନ୍ତୁ କେତେ ଉପରକୁ, କେତେ ଉଞ୍ଚା ରାସ୍ତା। ତ ଚାଲିବା। ତ ଆପଣମାନେ ତ ଆଗରୁ ପଞ୍ଚଲିଙ୍ଗେଶ୍ୱର ଆସିଥିବେ କି ଯେଉଁମାନେ ଆସିନାହାନ୍ତି ମୁଁ ତାଙ୍କ ପାଇଁ କହୁଛି ଯେ ପଞ୍ଚଲିଙ୍ଗେଶ୍ୱର ଏହାର ନାଁ କ'ଣ ପାଇଁ ହେଇଛି। ଆମେ ତ ଆଗରୁ କେବେ ପ୍ରାୟ ଶୁଣିଥିବା କି କିଏ କିଏ ଶୁଣିନଥିବେ। ତ ଚାଲନ୍ତୁ ଆଜି ମୁଁ କହିବି ଏହାର ନାଁ ପଞ୍ଚଲିଙ୍ଗେଶ୍ୱର କାହିଁ। ତ ଆମେ ଯାଉ ଯାଉ ପୁରା ଥକି ପଡ଼ିଲେଣି ପୁରା। ଏଇଠି ଆମେ ଟିକେ ବିଶ୍ରାମ ନେଉଥିଲେ। ତ ମୁଁ ଦେଖନ୍ତୁ କେମିତି ଦେଖାଯାଉଛି ଉପରକୁ ବି। ଏଇ ଝିଅ ଚାଲିଛି। ଏଇଠି ଜୁତା ଟିକେ ରଖିଦେବା ଏଠି। ତ ସାଇଡ଼୍ରେ ଦେଖନ୍ତୁ ସେଇଠି ଯେଉଁ ଭିଡ଼ ଲାଗିଛି, ତ ସେଠି ଠାକୁର ଅଛନ୍ତି, ତାଙ୍କୁ ଏମିତି ଲାଇନ୍ ଧରିକି ସମସ୍ତେ ଯାଆନ୍ତି ସେଠି। ସେ ଭିତରେ ସେ ଅଛନ୍ତି, ତାଙ୍କୁ ଦେଖିବା ଦେଖି ତ ହେବନି, ମାନେ ଛୁଇଁବା ପାଇଁ ସମସ୍ତେ ଯାଆନ୍ତି। ବା ପଞ୍ଚଲିଙ୍ଗେଶ୍ୱର ଏହାର ନାଁ କାହିଁକି ଦିଆଯାଇଛି? ତ ପଞ୍ଚଲିଙ୍ଗେଶ୍ୱର ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଦଦେଶରେ ଏକ ସୁଡ଼ଙ୍ଗ ଅଛି। ପାଞ୍ଚ ଲିଙ୍ଗର ସମାହାର ପଞ୍ଚଲିଙ୍ଗେଶ୍ୱର। ସେହି ଲିଙ୍ଗର ନାମ ମଣିନାଗେଶ୍ୱର, ଗଡ଼େଶ୍ୱର, ବାଣେଶ୍ୱର, ଖଜୁରେଶ୍ୱର ଓ ବାଙ୍ଗେଶ୍ୱର। କିମ୍ବଦନ୍ତୀ ପୌରାଣିକ ଅନୁସାରେ ଜଣେ ମହାପ୍ରତାପୀ ବାଣେଶ୍ୱର ଥିଲେ ଜଣେ ଶିବଭକ୍ତ। ସେ ଶିବର ସାଧନା କରୁଥିଲେ। ଦେବଗିରି ପର୍ବତ ଉପରେ ବାଣେଶ୍ୱର ଗୋଟିଏ ରାତିରେ ପାଞ୍ଚ ଲିଙ୍ଗ ସ୍ଥାପନ କରିଥିଲେ। ସେ ପ୍ରତ୍ୟେକ ଦିନ ଏହି ପାଞ୍ଚ ଲିଙ୍ଗକୁ ଜଳାଭିଷେକ କରୁଥିଲେ, ତାପରେ ଖାଦ୍ୟ ଗ୍ରହଣ କରୁଥିଲେ। ସେ ଯେତେବେଳେ ବୃଦ୍ଧ ହୋଇଗଲେ, ସେ ଆଉ ପାଞ୍ଚଲିଙ୍ଗକୁ ଯାଇ ଜଳାଭିଷେକ କରିପାରିଲେ ନାହିଁ। ସେ ସେତେବେଳେ ଶିବଙ୍କୁ ପ୍ରାର୍ଥନା କଲେ। ବାଣେଶ୍ୱରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପଞ୍ଚଲିଙ୍ଗେଶ୍ୱର ଉପରେ ଶିବଙ୍କର ଆବିର୍ଭାବ ହୋଇଥିଲା ଓ ତାହାର ଅଭିଷେକ ପାଇଁ ମା ଗଙ୍ଗା ବହିଯାଇଥିଲେ ଝରଣା ଉପରେ ରୂପରେ।
ତ ଆପଣ ଜାଣିଲେ କେମିତି ପଞ୍ଚଲିଙ୍ଗେଶ୍ୱର ସ୍ଥାପନ ହୋଇଥିଲା। ତ ପଞ୍ଚଲିଙ୍ଗେଶ୍ୱର ଉପରକୁ ଯିବା ପାଇଁ ଯେତିକି କଷ୍ଟ, ଉପରକୁ ଆସିବା ପାଇଁ ସେତିକି ଭଲ ଲାଗେ। ତ ଆମେ ଏବେ ଚାଲିଲୁ। ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ବାହାରି ଆସିଲୁ। ଏବେ ଲାଗିଗଲା ବାଟରେ ଭୋକ, ତ ଏବେ ଯାଇ ଖାଇବା। ଦେଖନ୍ତୁ ଏଇ କେମିତି ହେଇଛି ଚାଳ ଘର। ତ ଚାଳ ଘର ଭଳିଆ ହେଇଛି, କିନ୍ତୁ ପୁରା ତ ଚାଳ ଘର ନୁହଁ। ତ ଏଠି ଖାଇବା ମଧ୍ୟ ବହୁତ ସୁନ୍ଦର ଏବଂ ଖାଇବାର ବସିବାର ଯେଉଁ ଭିଉ ବା ବହୁତ ସୁନ୍ଦର ସାଇଡ଼୍ରେ ସବୁ। ତ ଦେଖିପାରୁଥିବେ, ଏଠିକାର ଖାଇବା ମଧ୍ୟ ବହୁତ ସୁନ୍ଦର ଥିଲା। ତ ଆପଣମାନେ କେବେ ଆସିଲେ ଏଠି ଖାଇକିନା ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି ଲାଗୁଛି। ତ ଏବେ ପୁଣି ଆମେ ରିଟର୍ଣ୍ଣ କଲୁ ଘରକୁ। ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ବହୁତ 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 ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି କେମିତି ହେଇଛି। Subscribe my channel also. Keep it up. Bye bye.